ଭାବରେ 16ଟି ଜିଲ୍ଲାରେ 10 ଡିଗ୍ରୀ ତଳେ ତାପମାତ୍ରା ରେକର୍ଡ କରାଯାଇଛି ରାଜ୍ୟରେ। ଆଉ କେତେ ଦିନ ପର୍ଯ୍ୟନ୍ତ ଏଇଭଳି ଭାବରେ ଶୀତ ଅନୁଭୂତ ହେବ, ଏହିଭଳି ଭାବରେ ଥଣ୍ଡାର ପ୍ରକୋପ ରହିବ?
ଦେଖନ୍ତୁ, ଆମେ ଅଛୁ ଖଣ୍ଡଗିରି ଛକ ପାଖାପାଖି ଗୋଟେ ଚା ଦୋକାନରେ ଏବଂ ଏଠି ଯେଉଁ ପ୍ରକାର ଭିଡ଼ ଦେଖିବାକୁ ମିଳିଛି, ପ୍ରକୃତରେ ଶୀତର ପୁରା ଯେଉଁ ଡେଫିନେସନ୍ କୁହାଯାଏ ପୁରା ଏଇଠି ଆପଣ ପାଇପାରିବେ। ଚା ଦୋକାନରେ ଭିଡ଼ ଦେଖନ୍ତୁ, କିଏ ପେପର ପଢ଼ୁଛି, ଚା ପିଉଛି, ତା ସହିତ ପ୍ରାୟ ସମସ୍ତେ ଚାଦର କୋଟ୍ ସମସ୍ତେ ଘୋଡ଼େଇ ହେଇଛନ୍ତି, କାରଣ ଥଣ୍ଡାର ପ୍ରକୋପ ଏତେ ମାତ୍ରାରେ ଏଠି ବଢ଼ିଯାଇଛି ଯେ। ଏବଂ ଯଦି ଆମେ ଦେଖିବା ତାହେଲେ ସାରା ରାଜ୍ୟର ଶୀତର ଲହରୀ ଚାଲିଛି ଏବଂ ବିଶେଷ କରିକି ଗତକାଲି ତ 16ଟି ଜିଲ୍ଲାରେ 10 ଡିଗ୍ରୀ ତଳକୁ ମାନେ ତାପମାତ୍ରା ଥିଲା, କିନ୍ତୁ ଆଜି ଭୁବନେଶ୍ୱରରେ ଯାହା ଅନୁଭୂତ କରାଯାଉଛି କି 10 ଡିଗ୍ରୀ ତଳକୁ ମଧ୍ୟ ପାରଦ ଖସିଥାଇପାରେ। ତେଣୁକରି ହୁଏତ ଆଜି 10 ଡିଗ୍ରୀ ତଳକୁ ପାରଦ ଥିବା ଜିଲ୍ଲା ଗୁଡ଼ିକ ହୁଏତ ଆଜି ବେଶୀ ଟିକେ ସଂଖ୍ୟା ବଢ଼ିପାରେ। ସାର୍, କ'ଣ କହିବେ, ଥଣ୍ଡା କେମିତି ଲାଗୁଛି?
ଥଣ୍ଡା ଅଛି, ଜୋର ଅଛି ଥଣ୍ଡା, ବହୁତ ଜୋର ଥଣ୍ଡା ଅଛି।
ଥଣ୍ଡାକୁ ଆଭଏଡ଼ କରିବା କ'ଣ କରୁଛନ୍ତି ଆପଣ?
ମୁଁ ତ କିଛି ନାହିଁ, କ'ଣ କରିବି, ଘୋଡ଼େଇ ଅଛି, ଚାଦର ଘୋଡ଼େଇ ଅଛି, ଆଉ କ'ଣ କରିବି?
ଆଉ ଚା ଟିକେ ପିଇଲେ?
ଚା ଟିକେ ପିଇଲି ଆଉ।
ନିଶ୍ଚିନ୍ତ। ସାର୍, ଆପଣମାନେ କେମିତି କ'ଣ ହିଟ୍ ମାନେ ଥଣ୍ଡାକୁ ପୁରା ବିଟ୍ କରୁଛନ୍ତି?
ଆମେ ଥଣ୍ଡାକୁ ଏନ୍ଜୟ କରୁଛୁ। କାଲି ରାତି 11ଟାରେ 11 ଡିଗ୍ରୀ ଥିଲା, କିନ୍ତୁ ବର୍ତ୍ତମାନ ଯେତେ ରାତିରେ ଆପଣ ଏଇ ଥଣ୍ଡାରେ ବୁଲିବେ, ଥଣ୍ଡାରେ ମର୍ଣ୍ଣିଂ ୱାକ୍ ହେଉଛି, ଡ୍ରେସ୍ ପିନ୍ଧିକି। ବହୁତ ଦିନ ପରେ ଥଣ୍ଡାଟା ହେଲା, ଗତ ବର୍ଷ ଏତେ ନଥିଲା, ଏଇ ବର୍ଷ ଭଲ ଥଣ୍ଡା ପଡ଼ିଛି। We are enjoying cold.
Sir, ଆପଣ ଖବରକାଗଜ ପଢୁଛନ୍ତି ଟିକେ ଖରାରେ ଠିଆ ହେଇକି?
ଖରା ଛିଡ଼ା ହେଇ ଥଣ୍ଡାରୁ ଟିକେ ବର୍ତ୍ତିବା ପାଇଁ ଆମେ ଖବରକାଗଜ ପଢ଼ୁଛୁ। ଆଉ ଥଣ୍ଡାଟା ଟିକେ 2-4 ସପ୍ତାହ ହେଲାଣି ବହୁତ ଜୋରସୋର ହେଇଛି। ଯେଉଁଗୁଡ଼ାକ ଏଇ ଥଣ୍ଡା ବର୍ତ୍ତମାନ ଯେଉଁ କୁଲ୍ ବର୍ତ୍ତମାନ ମାଗଣାରେ ଆମକୁ ମାଗଣାରେ ଏସି ମିଳୁଛି ଆମକୁ। ଆଉ ମାସେ ଗଲା ପରେ ପୁଣି ଗରମ ଆସିଯିବ। ତଥାପି ଆମକୁ ଯେଉଁ ଥଣ୍ଡାଟାକୁ ଆମେ ମର୍ଣ୍ଣିଂ ୱାକ୍ କରି ସକାଳୁ ଚା ପିଇକି ତାକୁ ଏନ୍ଜୟ କରୁଛୁ।
ନିଶ୍ଚିତ, ସେ ବଢ଼ିଆ କଥା କହିଲେ କି ମାଗଣାରେ ଏସି ମିଳୁଛି ଏବଂ ତାକୁ ଆପଣ ମିସ୍ କରୁନାହାନ୍ତି। କେମିତି ଲାଗୁଛି?
ଆଜ୍ଞା, ହାତ ଗୋଡ଼ ତ କେମ୍ପା କେମ୍ପା ହେଇଯାଉଛି। ସକାଳୁ ଉଠିଲା ବେଳକୁ ମାନେ ଉଠି ହେଉନି। ହଁ, ଆଉ ଏତେ ଥଣ୍ଡା ଯେ ମାନେ କାୟରେ କ'ଣ ହେଇଯାଉଛି, ମୁଣ୍ଡ ବିନ୍ଧୁଛି, ହାତ ଗୋଡ଼ କେମ୍ପା କେମ୍ପା ହେଇଯାଉଛି। ହଁ, ଗରମ ଚା ଟିକେ ନ ପିଇଲେ ଆଉ ଦେହଟା ବଡ଼ିଟା ଗରମ ହେଉନି। ଆଉ ଏ ହେଲା ଆଜ୍ଞା କମ୍ ଥଣ୍ଡା, ଚାଲି ହେଉନି ରାସ୍ତାରେ, ଏ ଗୋଡ଼ ହାତ ବି ଥଣ୍ଡା ହେଇଯାଉଛି।
ନିଶ୍ଚିନ୍ତ, କାରଣ ଆପଣଙ୍କ ବୟସ ଯାହା, ଥଣ୍ଡା ନିଶ୍ଚିନ୍ତ ଲାଗୁଥିବ। ଏତେ ସକାଳୁ ଉଠିକି ଆସି ଚା ଦୋକାନ ଖୋଲିବା ଟିକେ କଷ୍ଟ ନା ସହଜ?
ବହୁତ କଷ୍ଟ ହେଉଛି ଆଜ୍ଞା, କ'ଣ କରିବା ଆଉ, ଆମ କର୍ମ ତ କରିବାକୁ ପଡ଼ିବ। ଆଉ ଏମିତି କର୍ମ ଚାଲିଛି, କରିବାକୁ ପଡ଼ିବ। ଲୋକମାନେ ଆସିକି ସକାଳୁ ସକାଳୁ ଥରିକି ଆସୁଛନ୍ତି। ଚା ମଧ୍ୟ ମୁଁ ଦେଉଛି, ଯେତେ ଚା ଗରମ ଚା ଦେଲେ ମଧ୍ୟ ସେମାନେ କହୁଛନ୍ତି ଥଣ୍ଡା ଥଣ୍ଡା ବୋଲି। ମୁଁ କହିଲି ଥଣ୍ଡା ପାଗକୁ ଗରମ ଆପଣଙ୍କୁ ଜଣାପଡ଼ୁନି, ମୁଁ କ'ଣ କରିବି? ମୋତେ ଯୋଡ଼େ ଯୋଡ଼େ ମାଗିଲେ ମୁଁ କେଉଁଠୁ ଆଣିକି ଦେବି? ମୁଁ ମୋର ସେମିତି ଧୀରେ ଧୀରେ ଚଲେଇଛି। ଆଉ ବହୁତ କଷ୍ଟ ହେଉଛି ଆଜ୍ଞା 4ଟାରୁ ଉଠିବାକୁ, କିନ୍ତୁ କ'ଣ କରିବା, ଏ ତ ଆମ ଜୀବିକା, ଆମ ପେଟ ପାଟଣା, ଆଉ କ'ଣ କରିବା।
କେତେ ଚା ବିକି ସାରିଲେଣି ସକାଳୁ?
ହଁ, ମୁଁ ମିନିମମ୍ 15ରୁ 16 ଲିଟର କ୍ଷୀର କାଟି ସାରିଲାଣି। ବହୁତ ବେପାର ମଧ୍ୟ ବଢ଼ିଆ ହେଉଛି। ଚା ଡବଲ ଡବଲ ଲୋକ ପିଉଛନ୍ତି, ଦୁଇ ପଇସା ଭଲ ମିଳୁଛି, ଆଉ ଦୁଃଖେ ସୁଖେ ଚାଲିଛି ଆଉ।
ନିଶ୍ଚିନ୍ତ, କାରଣ ଚା ଡବଲ ବିକ୍ରି ହେବା, 15-16 ଲିଟର କ୍ଷୀର ଯିବା, ଇଏ ସଂକେତ ଦେଉଛି କି ଥଣ୍ଡା ବଢ଼ିଛି। କାରଣ ଗୋଟେ ଚା ହାତରେ ଧରିକି ଟିକେ ଗପସପ କରୁ କରୁକା ସେ ଚା ମଧ୍ୟ ଥଣ୍ଡା ହେଇଯାଉଛି ଏବଂ ଆଉ ଗୋଟେ ଚା ପିଇବାକୁ ଇଚ୍ଛା ହେଉଛି। ତ ଇଏ ହେଉଛି। ମାଉସୀ, କେମିତି ଥଣ୍ଡା ଲାଗୁଛି?
ବଢ଼ିଆ ଥଣ୍ଡା ଲାଗୁଛି ଯେ ଘରୁ ବାହାରି ହଉନାହିଁ। ହଁ।
ଆପଣ ତ ଘରୁ ବାହାରିଛନ୍ତି?
ଘୋରି ପରି ହେଇକି ଯାଉଛି ଚା ପିଇକି, ଆଉ କ'ଣ? ହଁ, ଏ ନାତି କହରେ।
ନିଶ୍ଚିନ୍ତ ମଧୁ, ଯଦି ଆମେ ଦେଖିବା ତାହେଲେ ଥଣ୍ଡା ପୁରା ସାରା ରାଜ୍ୟରେ ଏବେ ଲାଗିକି ରହିଛି ଏବଂ ଯେଉଁ ବର୍ଷା କଥା ଆମେ କହିବା ତାହେଲେ ୱେଷ୍ଟର୍ଣ୍ଣ ୱିଣ୍ଡର ଡିଷ୍ଟର୍ବାନ୍ସ ଯୋଗୁଁ ବୋଲି ନୂଆ ବର୍ଷଠୁ ଟିକେ ହାଲକା ହୁଏତ ରାଜ୍ୟର କିଛି ଅଂଶ ସେମାନେ ପାଇପାରନ୍ତି, କିନ୍ତୁ ମୋଟାମୋଟି କହିବା କି ନୂଆ ବର୍ଷଠୁ ବର୍ଷା ହେବ। 2-3 ତାରିଖରେ ମଧ୍ୟ ଘଡ଼ଘଡ଼ି ସହ ବର୍ଷା ହେବ। କେନ୍ଦୁଝର, ସୁନ୍ଦରଗଡ଼, ମୟୂରଭଞ୍ଜ, ଦେବଗଡ଼ ଏଇସବୁ ଜିଲ୍ଲା ଗୁଡ଼ିକରେ କୁଆପଥର ମାଡ଼ର ମଧ୍ୟ ସମ୍ଭାବନା ରହିଛି। ତେଣୁ ଇଏ କୌଣସି ଲଘୁଚାପ ଜନିତ ବର୍ଷା ଯୋଗୁଁ ହେବ ନାହିଁ, ଇଏ ହେବ ବାୟୁମଣ୍ଡଳରେ ମଏଶ୍ଚର ବଢ଼ିବ ଏବଂ ଡିଷ୍ଟର୍ବାନ୍ସ ଯେଉଁ ୱେଷ୍ଟର୍ଣ୍ଣ ୱିଣ୍ଡର ଯେଉଁ ଡିଷ୍ଟର୍ବାନ୍ସ ହେବ ତାହାରି ପାଇଁ ବୋଲି ହେବ। ତେଣୁକରି ତାପରେ ଯଦି ଆମେ ଦେଖିବା ତାହେଲେ ଆଜି ଯେତିକି ଥଣ୍ଡା ହେଉଛି ତାଠୁ ବେଶୀ ଥଣ୍ଡା ହେବ। ତ ଆମେ ଆଶା କରିପାରିବା କି ଗୋଟେ ସିରିଜ ଯୋଉ ଥଣ୍ଡା ଏଥର ଆମେ ଟିକେ ପାଇଲେ।
ନିହାତି ଭାବରେ ଦିଦି, ଯଦିଓ ବିଳମ୍ବରେ ଥଣ୍ଡା ଆସିଛି, କିନ୍ତୁ ଥଣ୍ଡା ବହୁତ ଭଲ ଥଣ୍ଡା ପଡୁଛି। କେହି କେହି ଏଇ ଥଣ୍ଡାକୁ ସ୍ୱାଗତ କରିଥିବା ବେଳେ ଆଉ କେହି କେହି କଷ୍ଟ ଅନୁଭବ ମଧ୍ୟ କରୁଛନ୍ତି, କାରଣ ବୃଦ୍ଧ ବୃଦ୍ଧା କେହି ଘରୁ ବାହାରି ପାରୁନାହାନ୍ତି। ଅତ୍ୟଧିକ ଥଣ୍ଡା ପଡ଼ିବା ଫଳରେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଟିକେ ବିଗିଡ଼ି ଯାଉଛି।